ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଣ୍ଟିଆକାଟେଣିର ସମିତି ସଭ୍ୟ ଲଳିତ ସାହୁଙ୍କ ପାଖରେ। ରାଜ୍ୟ ସରକାରଙ୍କ ଠାରୁ, ଜିଲ୍ଲା ପ୍ରଶାସନଙ୍କ ଠାରୁ ପୁରସ୍କୃତ ଓ ଦୁଇ ଦୁଇ ଥର ସରପଞ୍ଚ ହୋଇ ଏ ଅଞ୍ଚଳରେ ବହୁ ଉନ୍ନତିମୂଳକ କାମ କରିସାରିଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା।
ଆଜ୍ଞା ନମସ୍କାର। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ପଟ୍ଟନାୟକ ଶୁଭକର୍ମ ସୁସମ୍ବାଦ ଲାଇଭରୁ ମୁଁ ଆପଣଙ୍କୁ ଏକ ନିଆରା ରାଜନୀତିରେ ଦକ୍ଷତା ରଖିଥିବା ଲଳିତ କୁମାର ସାହୁଙ୍କ ସହିତ ପରିଚୟ କରାଇବାକୁ ଚାହୁଁଛି, ଯିଏକି ଏକାଧାରରେ ଜଣେ ଦକ୍ଷ ରାଜନୀତି ଏବଂ ସମାଜସେବୀ। ତାଙ୍କର ପୂର୍ବରୁ କୋଟକରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗ ଉନ୍ନତି କରିବା ପରେ ବର୍ତ୍ତମାନ କଣ୍ଟିଆକାଟେଣିର ସର୍ବାଙ୍ଗ ଉନ୍ନତି କରିବା ପାଇଁ, ସେଠିକାର ଜନସାଧାରଣମାନଙ୍କର ଉନ୍ନତି କରିବା ପାଇଁ, ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ଟୁଲ୍ ଚିହ୍ନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ସିଏ କରୋନା କାଳରେ କେଉଁ ପ୍ରକାରର ନିୟମ ଧରି ଆଗାମୀ ଦିନରେ ତାଙ୍କ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି କରିଛନ୍ତି, ଆଉ ସେ ଜନସମୂହକୁ କି ପ୍ରକାରର ସୁବିଧା ସୁଯୋଗ ସରକାରଙ୍କ ପାଖରୁ ଯୋଗାଇ ଦେବେ, ସେ ବିଷୟରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଯାଉଛି। ଆସନ୍ତୁ, ଆପଣଙ୍କ ପରିଚୟ?
ଲଳିତ ସାହୁ, ସରପଞ୍ଚ, କୋଟଗରା ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନ କନ୍ତିଆକାଟେଣି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଁ ସମିତି ସଭ୍ୟ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ନିର୍ବାଚନ କମିଶନର ଯେଉଁ ନୀତି ନିୟମ ପ୍ରଣୟନ କରିଛନ୍ତି କୋଭିଡ଼-19 ଉପରେ ବା ଯେଉଁ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ସେଇ ନିୟମ ଅନୁସାରେ ମୁଁ ନିର୍ବାଚନ ଲଢ଼ୁଛି। ସରକାର ଯେଉଁ କହିଛନ୍ତି ଯେ 5 ଜଣ ଭିତରେ ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବ ଏବଂ ଲୋକଙ୍କୁ ବୁଝାଇବ, ସେଇ ଢଙ୍ଗରେ ମୁଁ ଚାଲିଛି ଏବଂ ମୁଁ ମଧ୍ୟ ମାସ୍କ ସବୁବେଳେ ବ୍ୟବହାର କରୁଛି ଏବଂ ସର୍ବସାଧାରଣଙ୍କୁ ମଧ୍ୟ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛି ଏବଂ ମୁଁ ମଧ୍ୟ ଯେଉଁ ସାମାଜିକ ଦୂରତ୍ୱ ଅଛି ତାକୁ ମଧ୍ୟ ମେଣ୍ଟେନ୍ କରୁଛି। ତେଣୁ କୋଭିଡ଼ର ସମସ୍ତ ନୀତି ନିୟମ ପାଳନ କରି ମୁଁ ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ସର୍ବସାଧାରଣଙ୍କୁ ମଧ୍ୟ ଯେଉଁ କରୋନା ଆସୁଛି ସେଥିପାଇଁ କେମିତି ସତର୍କତା ଅବଲମ୍ବନ କରିବେ, ଯେତେବେଳେ ମୁଁ କ୍ୟାମ୍ପେନ୍ କରୁଛି ସେତେବେଳେ ମଧ୍ୟ ଲୋକମାନଙ୍କୁ ସେ ପରାମର୍ଶ ଦେଉଛି।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।